ବାଇକ୍ ଧକ୍କା, ଜଣେ ମୃତ, 5 ଆହତ। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ ବାଇକ୍ ଦୁର୍ଘଟଣା ପରେ ବସ୍ ତଳେ ପଡ଼ି ଯୁବକଙ୍କ ମୃତ୍ୟୁ। ସୋରରେ କାୟା ବିସ୍ତାର କରୁଛି ଅପରାଧ। ସୋର ଥାନା ଅଧୀନରେ 2 ଲକ୍ଷରୁ ଅଧିକ ଲୋକ ରହୁଥିବା ବେଳେ ଅପରାଧୀଙ୍କୁ ଧରିବାରେ ପୋଲିସର ବିଫଳତା ଯୋଗୁଁ ସାଧାରଣରେ ଅସନ୍ତୋଷ ତୀବ୍ର ହେଉଛି। ମମତା ମହାପାତ୍ରଙ୍କୁ ନ୍ୟାୟ ମିଳିବ କେଉଁଦିନ? ନିର୍ଯାତନା ସହି ନପାରି ନ୍ୟାୟ ଭିକ୍ଷା ଆଶାରେ ଢେଙ୍କାନାଳ ହିନ୍ଦୋଳ ଥାନା ଦ୍ୱାରସ୍ଥ ହୋଇଛନ୍ତି ମମତା। ଟଙ୍କା ସୁନା ନ ଆଣିଲେ ପୋଡ଼ି ମାରିଦେବା ଧମକ ଦେଉଥିବା ବେଳେ ତାଙ୍କ ଭାଉଜଙ୍କ ସହ ଶାରୀରିକ ସମ୍ପର୍କ ନେଇ ଅଭିଯୋଗ କରିଛନ୍ତି ମମତା। ଢେଙ୍କାନାଳ କୁସୁମୀ ପଞ୍ଚାୟତରୁ ଟଙ୍କା ହଡ଼ପ ଘଟଣା। ପଞ୍ଚାୟତର ପିଇଓ ପ୍ରତାପ ସାମଲ ଚଞ୍ଚକତା କରି ଏସ୍ଏଫ୍ସି ଫଣ୍ଡରୁ 3,95,000 ଟଙ୍କା ଲୁଟି ନେଇଥିବା ସରପଞ୍ଚ କରିଛନ୍ତି ଅଭିଯୋଗ ଓ ତାର ପ୍ରମାଣ ସ୍ୱରୂପ ଅଡିଓ ରେକର୍ଡିଂରେ ମଧ୍ୟ ତାଙ୍କ ଗୁମର ସାମ୍ନାକୁ ଆସିଛି। ଅପରେସନ ସିନ୍ଦୁରରେ ସବୁ ଟାର୍ଗେଟ ହାସଲ, 40 ପାକ୍ ସୈନ୍ୟ ସହ 100 ଆତଙ୍କୀ ସଫା। ସେବକଙ୍କୁ ନିଲମ୍ବିତ। ଶ୍ରୀ ଜଗନ୍ନାଥ ମନ୍ଦିର ଦଇତାପତି ସେବକ ରାମକୃଷ୍ଣ ମହାପାତ୍ରଙ୍କୁ ନିଲମ୍ବିତ। ଶ୍ରୀମନ୍ଦିରରେ ପ୍ରବେଶ ମନା।